କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁରସ୍ଥିତ ଭକ୍ତ କବି ଜୟଦେବ ସାଧନା ପୀଠରେ ବିଷ୍ଣୁ ପ୍ରସିଦ୍ଧ ସଂସ୍କୃତ କବି ତଥା ଗୀତ ଗୋବିନ୍ଦ ରଚୟିତା କବି ଜୟଦେବଙ୍କର ବିଷ୍ଣୁ ଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। କବିଙ୍କର ଜନ୍ମସ୍ଥାନ କେନ୍ଦୁବିଲ ପୁଣ୍ୟ ତଥା ପ୍ରାଚୀ ନଦୀ କୂଳରେ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ହୋଇଥିବା ବେଳେ ପ୍ରାଚୀ ନଦୀର ଅନ୍ୟ ପାର୍ଶ୍ୱରେ ତାଙ୍କର ସାଧନା ପୀଠ ଅବସ୍ଥିତ। ତାଙ୍କର ସାଧନା ପୀଠ ଅଡ଼ଶପୁରଠାରେ ଅବସ୍ଥିତ। ଏଠାରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଯଜ୍ଞ ଆରମ୍ଭ ହୋଇ 5 ଦିନରେ ପୂର୍ଣ୍ଣାହୁତିରେ ଶେଷ ହୋଇଥାଏ। କବିଙ୍କ ଏହି ସାଧନା ପୀଠରେ 5 ଦିନ ଧରି ଓଡ଼ିଶା ସରକାରଙ୍କ କଳା ସାଂସ୍କୃତିକ ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଏଠାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ଏଠାକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ନିୟମ ଅନୁସାରେ ରାଜ୍ୟ ସରକାରଙ୍କର କୋଭିଡ କଟକଣାକୁ ଆଖିରେ ରଖି ଆନୁଷ୍ଠାନିକ ସମସ୍ତ ସଦସ୍ୟ ସାମାଜିକ ଦୂରତା ରହି ପୂଜାର୍ଚ୍ଚନା କରିବା ସହ ଯଜ୍ଞରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ମଧୁସୂଦନ ସାହୁ, ହଂସନାଥ ସାହୁ, ବାସୁଦେବ ମହାପାତ୍ର, ସୁରେଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଆଜି ଅଛୁ ଅଡ଼ଶପୁର ଗ୍ରାମ ପଞ୍ଚାୟତର ଜୟଦେବ ପୀଠ, କବି ଜୟଦେବଙ୍କ ପୀଠରେ। କବି ଜୟଦେବଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିଲା। ଏହା କିଭଳି ଭାବରେ ପାଳିତ ହୋଇଥିଲା, ଆମ ସହିତ ପ୍ରାଚୀ ଗବେଷକ ଶ୍ରୀଯୁକ୍ତ ହଂସନାଥ ସାହୁ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କଠାରୁ କିଛି ମତାମତ ନେବା। ସାର୍, ଆପଣ ପରିଚୟ?
ମୁଁ ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ, ଅଡ଼ଶପୁର। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଜୟଦେବ ସାଧନା ଭିତରେ କରାଯାଇଛି ଏବଂ ଖୁବ୍ କମ୍ ଲୋକରେ ସୀମିତ ଭାବରେ ଏଇ ଅନୁଷ୍ଠାନଟିକୁ ମଧ୍ୟ କେବଳ ବଞ୍ଚେଇ ରଖିବା ସକାଶେ, ପରମ୍ପରାକୁ ରକ୍ଷା କରିବା ସକାଶେ ଏ ବର୍ଷ କରାଯାଇଛି। ପୂର୍ବ ବର୍ଷ ଭଳି ଯେମିତି ସଂକୀର୍ତ୍ତନ ଯାତ୍ରା ଆସୁଥିଲେ କି ଭଲ ମନ୍ଦ ହେଉଥିଲା, ତା ଏ ବର୍ଷ କରାଯାଇ ନାହିଁ କୋଭିଡ କଟକଣା ଯୋଗୁଁ। ଏବଂ କେବଳ ଦୀର୍ଘ ବର୍ଷର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବଞ୍ଚେଇ ରଖିବା ସକାଶେ କେବଳ ବିଶ୍ୱଶାନ୍ତି ମହାଯଜ୍ଞ ଗୋଟିଏ ଦିନ ମାତ୍ର କରାଯାଇଛି, ପୂର୍ଣ୍ଣାହୁତି ଦିନ ଏବଂ ଜୟଦେବ ଜୟନ୍ତୀ ପୂର୍ଣ୍ଣାହୁତି କାର୍ଯ୍ୟ କରାଯାଇଛି।
କଟକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।